ସର୍ବସ୍ୱାନ୍ତ ହୋଇଗଲା ପରିବାର। କଳହ ନେଇଛି ତିନି ତିନି ଜଣଙ୍କ ଜୀବନ। ଏକା ବେଳେ ଆଖି ବୁଜିଦେଲେ ମା ସହ ଭେଣ୍ଡିଆ ପୁଅ ଝିଅ। ଗଞ୍ଜାମ ପାଳିବନ୍ଧ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ସବୁ କିଛି ଠିକ୍ଠାକ୍ ଥିଲା, ପରିବାର ବି ହସ ଖୁସିରେ ଚାଲୁଥିଲା। ହେଲେ ହଠାତ୍ ପରିବାର ଉପରକୁ ମାଡ଼ି ଆସିଲା କଳା ବାଦଲ। ସବୁ କିଛି ଛାରଖାର ହୋଇଥିଲା। ବିଷ ପିଇ ଏକାବେଳେ ଆଖି ବୁଜିଦେଲେ। ମା ମାମି ରେଡ୍ଡୀଙ୍କ ସହ 23 ବର୍ଷୀୟ ପୁଅ ରାକେଶ ରେଡ୍ଡୀ ଓ 20 ବର୍ଷୀୟା ଝିଅ ମୀନା ରେଡ୍ଡୀଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲ ନେଇଥିଲେ। ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ପଠାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। 2 ବର୍ଷ ତଳେ ବାପାଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ଏମାନଙ୍କର ମୃତ୍ୟୁ ପରେ ପୁରା ପରିବାର ନିପାତ ହୋଇଯାଇଛି। ପାରିବାରିକ କଳହ କାରଣରୁ ଏପରି ଘଟିଥିବା ବେଳେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଚାଉଳରେ ପୋକ ନ ଲାଗିବା ପାଇଁ ରଖାଯାଇଥିବା ଔଷଧକୁ ଖାଇ ସେମାନେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କାହିଁକି ସମସ୍ତେ ଏପରି ନିଷ୍ପତ୍ତି ନେଲେ? କ'ଣ ପାଇଁ ଘଟିଗଲା ଏମିତି? ଜୀବନ ହାରିବା ପଛର କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଉ ଏବେ ତାଙ୍କ ସମ୍ପର୍କୀୟଙ୍କଠାରୁ ପଚାରି ବୁଝୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।